ଭାରତୀୟ ଜନତା ପାର୍ଟି ବାଙ୍କି ସୁବର୍ଣ୍ଣପୁର ମଣ୍ଡଳ ସଭାପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବାଙ୍କିର ପୁଅ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଭ୍ରାଂଶୁ ମୋହନ ପାଢ଼ୀ ମହୋଦୟ ଘୋଡ଼ାବାର ହୁଳୁହୁଲା ବ୍ରିଜରେ ବନ୍ୟା ପରିଦର୍ଶନ କରି ତୁରନ୍ତ ବୋଟ୍ ପକାଇବା, କୃଷି ଋଣ ଛାଡ଼ ଏବଂ ବ୍ରିଜକୁ 10 ଫୁଟ ଉଚ୍ଚତା କରିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଏବଂ ଏହାପରେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଥିବା କୋଭିଡ ଟିକାକୁ ଠିକ୍ ସମୟରେ ଜନସାଧାରଣଙ୍କୁ ଦିଆଯାଉଛି କି ନାହିଁ ଅନୁଧ୍ୟାନ କରିଥିଲେ। ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଲି ଅନୁଧ୍ୟାନ କରିବା ସମୟରେ ଶ୍ରୀଯୁକ୍ତ ପାଢ଼ୀ ସେଠାକାର ବିପର୍ଯ୍ୟସ୍ତ ଅବସ୍ଥା ଯଥା ଫଟା କାନ୍ଥରେ ଚୂନ ଲିପା, ରୋଗୀ ଶଯ୍ୟା ନଥିବା ଏବଂ ସରକାରଙ୍କ ଅନୁମୋଦନ ଟଙ୍କା ହଡ଼ପ କରିବା ଅନ୍ୟାୟ ଦେଖି ସେଠାକାର ଜନସାଧାରଣମାନଙ୍କୁ କଥା ଦେଇଛନ୍ତି ଯେ ସେ ସରକାରଙ୍କ ପାଖରେ ଦାବି ରଖିବେ କି ଯେମିତି ଏଠାରେ 50 ରୋଗୀ ଶଯ୍ୟା ବିଶିଷ୍ଟ ନୂତନ ଗୃହ ନିର୍ମାଣ ହୋଇପାରିବ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।